ବିରୋଧୀ ଦଳ ନେତା ପ୍ରସନ୍ନ, ଅରୁଣ ନା ରଣେନ୍ଦ୍ର? ଗୋଟିଏ ପଟେ ବିଜେପି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅଙ୍କ କଷୁଛି, ଅପରପକ୍ଷରେ ବିଜେଡି ମଧ୍ୟ ବିରୋଧୀ ଦଳ ନେତା ବାଛିବାକୁ ବିଚାର ବିମର୍ଶ ଆରମ୍ଭ କରିଦେଇଛି। ବିଜେଡି ହାରିଥିଲେ ବି 2000 ପରେ ପ୍ରଥମ ଥର ପାଇଁ ବିଧାନସଭାରେ ସଶକ୍ତ ବିରୋଧୀ ଦଳ ଦେଖିବାକୁ ମିଳିବ। ତେଣୁ ଜଣେ ଟାଣୁଆ ନେତାଙ୍କୁ ବିରୋଧୀ ଦଳ ନେତା କରିବାକୁ ଦଳରେ ଆଲୋଚନା ଚାଲିଛି। ଏବେ ବିରୋଧୀ ଦଳ ନେତା ଦୌଡ଼ରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନରେ ବିଜେଡିର ସଭ୍ୟ ସଂଖ୍ୟା 51 ରହିଥିବା ବେଳେ କଂଗ୍ରେସର ସଭ୍ୟ ସଂଖ୍ୟା 14 ରହିଛି। ଅର୍ଥାତ୍ ବିରୋଧୀ ଦଳରେ ବସିବେ 65 ବିଧାୟକ। ସରକାରଙ୍କୁ ଟାର୍ଗେଟ କରିବା ପାଇଁ 65 ସୈନିକ ଅନେଇ ରହିବେ। ସେପଟେ ବିଜେପିର 78 ସଭ୍ୟ ରହିଥିବା ବେଳେ ତିନି ସ୍ୱାଧୀନ ବିଧାୟକ ମଧ୍ୟ ବିଜେପି ସପକ୍ଷରେ ରହିବେ। କାହିଁକି ନା ଏହି ତିନି ନେତା ମୂଳତଃ ବିଜେପିରେ ଥିଲେ, କିନ୍ତୁ ଦଳ ଟିକେଟ ନ ଦେବାରୁ ସେମାନେ ସ୍ୱାଧୀନ ଭାବରେ ଲଢି ବାଜିମାତ କରିଛନ୍ତି। ସରକାର ଗଠନ ପରେ ବାଚସ୍ପତି, ଉପବାଚସ୍ପତି ଓ 22 ମନ୍ତ୍ରୀଙ୍କୁ ଛାଡ଼ିଦେଲେ ବିରୋଧୀଙ୍କ ମୁକାବିଲା କରିବାକୁ ଶାସକଙ୍କ ପାଖରେ ରହିବେ 57 ସଦସ୍ୟ। ଫଳରେ ବିଧାନସଭା ଅଧିବେଶନ ସରଗରମ ହେବା ନିଶ୍ଚିତ। ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ଏକ ପ୍ରମୁଖ ଭୂମିକା ରହିଛି। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ସାଧାରଣତଃ ନବୀନ ପଟ୍ଟନାୟକ ହିଁ ବିରୋଧୀ ଦଳ ନେତା ହେବା କଥା, କିନ୍ତୁ ନବୀନ ବିଧାନସଭାରେ ବେଶୀ ସମୟ ରହିପାରନ୍ତି ନାହିଁ। ପ୍ରସନ୍ନ ଆଚାର୍ଯ୍ୟଙ୍କର ଉଭୟ ଲୋକସଭା ଓ ବିଧାନସଭାରେ ଭଲ ଅଭିଜ୍ଞତା ରହିଛି। ବହୁବାର ମନ୍ତ୍ରୀ ବି ରହିଛନ୍ତି। ସେ ମଧ୍ୟ ତାଙ୍କ ପଟୁ ସରକାରଙ୍କ ସଫଳ ମୁକାବିଲା କରିପାରିବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଟାଣୁଆ ନେତା। ବିଧାନସଭାରେ ସେ ଭଲ କହିବାର ବି ନଜିର ରହିଛି। ଏମାନଙ୍କ ବ୍ୟତୀତ ବେଶୀ ଚର୍ଚ୍ଚାରେ ରହିଛନ୍ତି ଅରୁଣ ସାହୁ। ଅରୁଣ ପଞ୍ଚମ ଥର ପାଇଁ ବିଧାୟକ ହୋଇଥିବା ବେଳେ ଅତୀତରେ ମୁଖ୍ୟ ସଚେତକ, ମନ୍ତ୍ରୀ ବି ହୋଇଛନ୍ତି। ସେ ବି ଶାସକଙ୍କୁ କଡ଼ା ଜବାବ ଦେଇପାରିବେ। ତେଣୁ ସେ ବିରୋଧୀ ଦଳ ନେତା ରେସ୍ରେ ଆଗରେ ରହିଛନ୍ତି। Bureau report, UBC news.